ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ୯ ମାସ ପରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଅପୂର୍ବ ମିଳନ। ରବିବାରରେ ସ୍କୁଲରେ ପାଠପଢ଼ାର ନିଆରା ଅନୁଭୂତି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧୀନସ୍ଥ ଜାନକାଦେଇପୁର ଗ୍ରାମ ପଞ୍ଚାୟତରେ ସାହାଡ଼ାସ୍ଥିତ ଜେଜିପି ହାଇସ୍କୁଲ, ଜାନକାଦେଇପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ରବିବାରରେ ପାଠପଢ଼ାର ନିଆରା ଅନୁଭୂତି ଦେଖିବାକୁ ମିଳିଛି। ଦୀର୍ଘ ୯ ମାସ ପରେ ସ୍କୁଲ ଖୋଲିବାର ତୃତୀୟ ଦିନରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଶିଷ କୁମାର ପରିଡ଼ା ଓ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରାଙ୍କ ଅନୁମତି କ୍ରମେ ସରକାରଙ୍କ ଗାଇଡଲାଇନକୁ ଆଖିରେ ରଖି ଛାତ୍ରଛାତ୍ରୀମାନଙ୍କ ପାଇଁ ହ୍ୟାଣ୍ଡୱାଶ, ସାନିଟାଇଜର, ମାସ୍କ ଓ ଦୂରତା ରକ୍ଷା କରି ରୋଲ ନମ୍ବର ଅନୁସାରେ ଗୋଟିଏ ବେଞ୍ଚରେ ଦୁଇ ଜଣ ଲେଖାଏଁ ବସାଇ ସରକାରଙ୍କ ଗାଇଡଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ଛାତ୍ରଛାତ୍ରୀଙ୍କ କହିବା କଥା, ସେମାନେ ଅନଲାଇନ ଅପେକ୍ଷା କଷ୍ଟସାଧ୍ୟ ହେଉଥିବା ବେଳେ ବର୍ତ୍ତମାନ ସିଧାସଳଖ ଶିକ୍ଷକଙ୍କୁ ପଚାରି ବୁଝିପାରୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଜଟାଧାରୀ ପରିଡ଼ା।
ଆଜ୍ଞା ସାର୍, ଏବେ ଆପଣଙ୍କର କ୍ଲାସ୍ରେ କ୍ଲାସ୍ ଆଟେଣ୍ଡ କରୁଛନ୍ତି?
ଆଜ୍ଞା।
ସାର୍, ଏ ଯେଉଁ କୋଭିଡ଼ ଟାଇମ୍ରେ ଆପଣ କେମିତି କେତେ ଦୂର ଆଗ୍ରହ ଅଛନ୍ତି କ୍ଲାସ୍ରେ?
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ SOP ଅଛି, ସେ ସମସ୍ତ ଗାଇଡ଼ଲାଇନ୍କୁ ଆମେ ପାଳନ କରୁଛୁ।
ଆଜ୍ଞା, ତ କେତେ ଆଗ୍ରହ ଅଛନ୍ତି? ୯ ମାସ ଧରି ସ୍କୁଲ ବନ୍ଦ ଥିଲା।
ଦୀର୍ଘ ଦିନ ପରେ ସ୍କୁଲ ବନ୍ଦ ପରେ ଯେତେବେଳେ ସ୍କୁଲଟା ଖୋଲିଛି, ଆମ ପିଲା କେମିତି ପାଠ ପଢ଼ିବେ ସେଥିପ୍ରତି ଆମେ ବ୍ୟସ୍ତ ଅଛୁ।
ଯେହେତୁ ସାର୍ ଆପଣ ମାନେ କ୍ଲାସ୍ ଟିଚର୍ ଅଛନ୍ତି, ତ ପ୍ରଥମେ ଆପଣ ପିଲାମାନଙ୍କୁ କ'ଣ ଉପଦେଶ ଦେଉଛନ୍ତି?
ଉପଦେଶ, ସରକାରଙ୍କର ବର୍ତ୍ତମାନ କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ଟା ରହିଛି, ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ ପିନ୍ଧିବା, ଆମେ ଦୂରତା ମେଣ୍ଟେନ୍ କରିବା, ହଁ, ଏସବୁ ଜିନିଷ ପ୍ରତି ଦୃଷ୍ଟି ଦିଆଯାଏ।
ଧନ୍ୟବାଦ। ତମ ନାଁଟା?
ପ୍ରଣତି ସ୍ୱାଇଁ।
କେଉଁ କ୍ଲାସ୍ ହେଲା?
ଦଶମ।
ଏ ଯେଉଁ ଦୀର୍ଘ ୯ ମାସ ଧରି ସ୍କୁଲ ବନ୍ଦ ଥିଲା, କୋଭିଡ଼ ଟାଇମ୍ରେ ଘରେ କେମିତି ପଢ଼ାପଢ଼ି ଚାଲିଥିଲା?
କୋଭିଡ଼ ଟାଇମ୍ରେ ଆମର ଅନଲାଇନ୍ରେ କ୍ଲାସ୍ ହେଉଥିଲା, ତଥାପି ପିଲାମାନେ ବହୁତ ଜମାଇ ଭଲ ପଢ଼ି ପାରୁନଥିଲେ। ଅନଲାଇନ୍ରେ ଯାଇ ଭଲ ମାନେ ପଢ଼ି ପାରୁନଥିଲେ।
ତ ଏବେ ସ୍କୁଲ ଖୋଲିଲା, ତ କେମିତି ଲାଗୁଛି ସ୍କୁଲ ଖୋଲିଛି ପାଠ ପଢ଼ିବା ପାଇଁ?
ବହୁତ ଖୁସି ଲାଗୁଛି ସ୍କୁଲ ଖୋଲିକିନା ସାଙ୍ଗମାନେ ଆମେ ମିଳାମିଶା ହେଇପାରୁଛୁ, ଶିକ୍ଷକମାନେ ଆମେ ପଢ଼େଇ ପାରୁଛନ୍ତି ଭଲକିନା। ଅନଲାଇନ୍ ଠାରୁ ଅଫଲାଇନ୍ଟା ଭଲ ଲାଗୁଛି ଶିକ୍ଷା କରି।
ତାପରେ ସ୍କୁଲରେ ସାନିଟାଇଜର ବ୍ୟବସ୍ଥା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ହଁ।
ଏସବୁ ଚାଲିଛି?
ହଁ, ଫାଷ୍ଟରେ ହ୍ୟାଣ୍ଡ ୱାଶ୍ କରିକି ସାନିଟାଇଜର୍ ମାରିକିନା ସ୍କୁଲକୁ ଆସୁଛୁ, ମାସ୍କ ପିନ୍ଧିକି।
ଧନ୍ୟବାଦ।
ମୁଁ ଜାନକାଦେଇପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, ଏ ଯେଉଁ ଦୀର୍ଘ ୯ ମାସ ଧରି ସ୍କୁଲ ବନ୍ଦ ଥିଲା, ଏବେ ୩ ଦିନ ହେବ ସ୍କୁଲ ଖୋଲିଛି। ସେ ଯେଉଁ ଆଜି ଆମ ଲାଇଫ୍ରେ କେବେ ତ ସଣ୍ଡେରେ ସ୍କୁଲ ଖୋଲେନି, ଆଜି ସ୍କୁଲ ଖୋଲିଛି, ତ ଏ ବିଷୟରେ ପିଲାମାନେ କେତେ ଆଗ୍ରହ ଅଛନ୍ତି ପାଠ ପଢ଼ିବା ପାଇଁ?
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ପ୍ରଥମେ ଆମର ପିଲା ଯେଉଁଟା ଏଣ୍ଟ୍ରି ପଏଣ୍ଟରେ ଆମେ ପିଲାଙ୍କୁ ବାଲ୍ଟି, ମଗ ଏବଂ ସାବୁନ ରଖିଛୁ ହାତ ଧୋଇବା ପାଇଁ। ତାପରେ ପିଲା ଆସିସାରିଲା ପରେ, ହାତ ଧୋଇ ସାରିଲା ପରେ ଆମେ ପିଲାଙ୍କୁ ସାନିଟାଇଜ୍ ଦେଇଛୁ ଏବଂ ପିଲାଙ୍କୁ ସୋସିଆଲ ମେଣ୍ଟେନ୍ କରିବା ଅବସ୍ଥା ପାଇଁ ଆମେ ଗୋଟାଏ ବେଞ୍ଚରେ ଦୁଇଟି ପିଲା ଡିଷ୍ଟାନ୍ସ ମେଣ୍ଟେନ୍ ଭାବରେ ବସାଇଛୁ। ଆମେ ଏଇସବୁ କାମ ସବୁ କରିଛୁ। ଆମର SOP guideline କି ଆମେ ମାନିକିରି ଏସବୁ କାମ କରିଛୁ। ଏବଂ ସଣ୍ଡେରେ ବିଦ୍ୟାଳୟ ଖୋଲା ହେବାର କାରଣ କ'ଣ? ଦୀର୍ଘ ୯ ମାସ ଦୃଷ୍ଟିରୁ ଯେତେବେଳେ ବିଦ୍ୟାଳୟ କେହି କୋଭିଡ଼-19 ସମୟରେ ବନ୍ଦ ଥିଲା, ତେଣୁ ଆମ ପିଲାଙ୍କର 100 ଦିନର ପାଠପଢ଼ା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର 100 ଦିନର ପାଠପଢ଼ା ହେବ, ତା ଦେହରେ ଇନକ୍ଲୁଡ଼ିଂ ସଣ୍ଡେ ମଧ୍ୟ ବି ରହିବ। ତେଣୁ ଆମର ଆଜି ସଣ୍ଡେରେ ବିଦ୍ୟାଳୟ ଖୋଲା ରହିଛି। 10ଟାରୁ 4ଟା ଯାଏ ପିଲାମାନେ ପାଠ ପଢ଼ିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାନିକିରି ସେମାନେ ପାଠ ପଢ଼ିବେ।
ଆଗ ଅପେକ୍ଷା ସାର୍, ଯେଉଁ ପିଲାମାନେ ଯେତିକି ଉପସ୍ଥିତ ଥିଲେ, ଏବେ ସେ ଉପସ୍ଥିତ ଅଛନ୍ତି?
ହଁ, ଆମେ ବର୍ତ୍ତମାନ ଗାର୍ଡ଼ିଆନଙ୍କର କନସେଣ୍ଟ ନେଇଛୁ, ସବୁ ଗାର୍ଡ଼ିଆନଙ୍କର। ଆ ଭିତରେ ଆଜି ଯେତେବେଳେ ଦୀର୍ଘ ୮ ତାରିଖରୁ ବିଦ୍ୟାଳୟ ଖୋଲିଲାଣି, ଆଜି ୧୦ ତାରିଖରେ ଆମର ପିଲା ସଂଖ୍ୟା ହେଉଛନ୍ତି 22, 32 ପିଲା ସଂଖ୍ୟାରୁ ଆଜି 22 ଜଣ ପିଲା ବର୍ତ୍ତମାନ ବିଦ୍ୟାଳୟରେ ପ୍ରେଜେଣ୍ଟ ଅଛନ୍ତି।
ମୁଁ ଜାନକାଦେଇପୁର ପଞ୍ଚାୟତର ବଳଦେଉରୀ କ୍ଲଷ୍ଟର CRCC। ଆମର ବର୍ତ୍ତମାନ କୋଭିଡ଼-19 ପାଇଁ ବିଦ୍ୟାଳୟ ୮ ତାରିଖରୁ, ଦୀର୍ଘ ୮ ତାରିଖ ଖୋଲିଲାଣି। କାରଣ ପିଲାମାନେ ବହୁତ ଅସୁବିଧାରେ ଥିଲେ। ଅନଲାଇନ୍ରେ ପାଠ ମୋବାଇଲର ବ୍ୟବସ୍ଥା ନଥିଲା ବେଶୀ, ସବୁ ପିଲାଙ୍କୁ ଅନଲାଇନ୍ରେ କ୍ଲାସ୍ କରି ହେଉନଥିଲା। ଯାହା ହଉ, ପ୍ରଥମ ଦିନ ଆମର 16ଟି ପିଲା, 32 ରୋଲ୍ ଷ୍ଟ୍ରେନ୍ଥରୁ 16ଟି ପିଲା ଆସିଥିଲେ।
ଆଜି 22ରେ ପହଞ୍ଚନ୍ତି। ଆମେ ଗାର୍ଡ଼ିଆନ କନସେଣ୍ଟ ନେଇଛୁ, ସେମାନେ ବି ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ଏବଂ ଆମେ ତା ପାଇଁ ରୋ ଡିଷ୍ଟାନ୍ସ କରି ରୋ କରିଛୁ ଏଣ୍ଟ୍ରି ପଏଣ୍ଟରେ। ଆଉ ବର୍ତ୍ତମାନ ସାନିଟାଇଜର ୟୁଜ୍, ହ୍ୟାଣ୍ଡ ୱାଶ୍ ସବୁ, ଡ୍ରିଙ୍କିଂ ୱାଟର, ଟଏଲେଟ୍ ଆଭେଲେବୁଲ୍ ଅଛନ୍ତି। ଟିଚର ମାନେ 9:30ରେ ପହଞ୍ଚୁଛନ୍ତି। ସମସ୍ତ ବିଦ୍ୟାଳୟ ମଧ୍ୟରେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ତାଙ୍କର ରୋଲ୍ ନମ୍ବର ଲେଖା ହେଇଛି। ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାମାନେ ବି ବସୁଛନ୍ତି, ସମସ୍ତେ ମାସ୍କ ପରିଧାନ କରୁଛନ୍ତି, ଟିଚରମାନେ ବି ଆଲର୍ଟ ଅଛନ୍ତି, ସମସ୍ତ ଅଫିସର ମାନେ ଆଲର୍ଟ ରହିଛନ୍ତି। ଆମକୁ ମଧ୍ୟ କୌଣସି ଅସୁବିଧା ସୁବିଧା ପାଇଁ ହେଲ୍ପଲାଇନ୍ ନମ୍ବର ଡିଷ୍ଟ୍ରିକ୍ଟ ଷ୍ଟେଟ୍ର ଦିଆଯାଇଛି। ଆମେ ଏହିପରି ଆମର ଲର୍ଣ୍ଣିଂ ପ୍ରୋସେସ୍ ଏସବୁକୁ ଫଲୋ କରି ଚାଲୁ ରହିଅଛୁ।
କୋଭିଡ଼ ପୂର୍ବରୁ ଯେମିତି ପିଲା ଆସୁଥିଲେ, ପାଠ ପଢ଼ୁଥିଲେ, ତ ଏବେ କୋଭିଡ଼ ପରେ ପିଲା ସେମିତି ଆସୁଛନ୍ତି ତ?
ଆଜ୍ଞା, ଆସୁଛନ୍ତି। ତେଣୁକରି ଗାର୍ଡ଼ିଆନଙ୍କ ମନରେ ଟିକେ ଆଶଙ୍କା ରହୁଛି। ଆଶଙ୍କା ରହୁଥିବା ତାଙ୍କୁ ଆମେ ତାଙ୍କୁ ବୁଝାଉଛୁ। ଯେହେତୁ ପିଲାଙ୍କର ଭବିଷ୍ୟତ କଥା, 100 ଦିନର ପାଠ ପଢ଼ା ପାଇଁ ଆମ ନିର୍ଦ୍ଦେଶ ଅଛି। ଆମ ଯେନେ ତେନେ ଉପାୟରେ ଗାର୍ଡ଼ିଆନ କନସେଣ୍ଟ କରି ତାଙ୍କୁ ଆଣିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।